ଗରିବ ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ନିୟମକୁ ମାନୁନାହାନ୍ତି ଘରୋଇ ସ୍କୁଲ। ପ୍ରତିବାଦରେ ଆସନ୍ତାକାଲିଠୁ ଅଭିଭାବକ ସଂଘର ଆନ୍ଦୋଳନ ଧମକ। ସ୍କୁଲ ସଂଘ କହିଲା, ବାରମ୍ବାର ନିୟମରେ ପରିବର୍ତ୍ତନ ଗ୍ରହଣୀୟ ନୁହେଁ। ବନ୍ୟା ଛାଡ଼ିଲା ପରେ ବି କମୁନି ଦୁର୍ଦ୍ଦଶା। ଜଳ ନିଷ୍କାସନରେ ବାଧକ ସାଜିଛି ହାତୀ ନଦୀ ପୋଲର ଆପ୍ରୋଚ ରୋଡ। ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ଘାଣ୍ଟି ହେଉଛନ୍ତି ନଈକୂଳିଆ ଲୋକେ। କୋରାପୁଟ କୋଟପାଡ଼ ବ୍ଲକରେ ବନ୍ୟା ବିତ୍ପାତ। ପାଣିର ସୁଅରେ ଭାସିଗଲା ବର୍ଷକର ଫସଲ। ଶହ ଶହ ହେକ୍ଟର ଜମିରେ ମାଡ଼ିଗଲା ବାଲି। କ୍ଷତିପୂରଣ ପାଇଁ ପ୍ରଶାସନର ପ୍ରତିଶ୍ରୁତି। ଏବଂ ଆଉ ପାଦେ ଆଗେଇଲା ବଲାଙ୍ଗୀର ମେଡିକାଲ କଲେଜ। ଭିତ୍ତିଭୂମି ଯାଞ୍ଚ କଲେ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ। ଅକ୍ଟୋବର ସୁଦ୍ଧା ସରିବ ଓପିଡି ନିର୍ମାଣ। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ବର୍ଷା ଦିନ ଆସିଲେ କଳାହାଣ୍ଡିର ଦୁଃଖ ପାଲଟିଯାଏ ହାତୀ ନଦୀ। ହାତୀ ନଦୀ ପୋଲ ଉପରେ ଚାଲିଥାଏ ବନ୍ୟା ପାଣି। ଏହାର ସମାଧାନ ଲାଗି ଜୁନାଗଡ଼ଠାରେ ନୂତନ ପୋଲ ନିର୍ମାଣ ଚାଲିଛି। ପୋଲର 80% କାମ ସରିବା ସହ ନିର୍ମାଣ ହୋଇଛି ଆପ୍ରୋଚ ରୋଡ। ହେଲେ ଏଥର ବି ବନ୍ୟାରୁ ମୁକୁଳି ପାରିଲେନି ଜିଲ୍ଲା ବାସିନ୍ଦା। ପୋଲ ପାଇଁ ନିର୍ମିତ ଆପ୍ରୋଚ ରୋଡ ନିର୍ମାଣରେ ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ହୋଇଥିବା ଅଭିଯୋଗ ହୋଇଛି।
କଳାହାଣ୍ଡି ଜିଲ୍ଲାରେ ଦାଉ ସାଧୁଛି ହାତୀ ନଦୀ। ନୂତନ ପୋଲ ନିର୍ମାଣ ପରେ ବି ସୁଧୁରୁନି ସ୍ଥିତି, ବରଂ ନଦୀ କୂଳ ଲଙ୍ଘିବା ସହ ବିଭିନ୍ନ ଗାଁ ଭିତରେ ପାଣି ପଶିବାକୁ ଲାଗୁଛି। ପୋଲକୁ ଲାଗିଥିବା ଆପ୍ରୋଚ ରୋଡର ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ନଈକୂଳିଆ ଗାଁରେ ପାଣି ପଶିଛି। ଦେଖନ୍ତୁ, ବନ୍ୟା ଛାଡ଼ିବା ପରେ କେମିତି ଅଛି ଏଠାକାର ଦୃଶ୍ୟ। ନଦୀର ଦୁଇ ପାର୍ଶ୍ୱରେ 1 କିଲୋମିଟର ଯାଏଁ ଜମିରେ ବନ୍ୟା ଜଳ ଛିଡୁନି। ଲାଗୁଛି ଏଠାରେ ଏକ କୃତ୍ରିମ ଡ୍ୟାମ ସୃଷ୍ଟି ହୋଇଛି। 26 ନମ୍ବର ଜାତୀୟ ରାଜପଥର ଜୁନାଗଡ଼ ନିକଟରେ ଥିବା ପୋଲ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି।
ଆଗ ତ ହେତିକି କିଛି ନାଇଁ ହେଉଥାଏ ଆଜ୍ଞା। ଏବେ ଯେନ୍ ଏପ୍ରୋଚ୍ ରାସ୍ତା ହେଇଗଲା, ଉପର ଆଡ଼ ପାଣି ନିଷ୍କାସନ ନାଇଁ ହେଇପାରବାର୍। ଖାଲି ଦୁଇଟା ତିନିଟା ବ୍ରିଜ୍ ଅଛି, ସବୁବେଳେ ପାଣି ରହିଯାଉଛି। ଏଠି ସାମାନ୍ୟ ବର୍ଷାରେ ତ ଏତିକି ହେଇଗଲା, ଆଉ ଟିକେ ଭଲ ବର୍ଷା ହେଲେ ତ ଆଉ ରଖି ନାଇଁ ନା ଆଜ୍ଞା।
ଦୁଇ ମୁଣ୍ଡରେ ଯେ କେବଳ ଛୋଟ ଛୋଟ ପୁଳିଆ ଦୁଇଟା କରିଦେଇକିରି ଆମେ ଯଦି ମଝିରେ ଆର୍ଥ ଡ୍ୟାମ୍ କରିଦେଉଛୁ, ସେଥିପାଇଁ ପାଣିଟା ସ୍ଲୋ ରିଲିଜ୍ ହେଉଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଉପର ମୁଣ୍ଡର ଗାଁମାନଙ୍କ ଲାଗି ଗୋଟେ ବିପଦର ଆଶଙ୍କା ରହୁଛି।
ବାରମ୍ବାର ଡିଜାଇନରେ ପରିବର୍ତ୍ତନ ପରେ 21 କୋଟି 64 ଲକ୍ଷ ଟଙ୍କାର ନିର୍ମାଣାଧୀନ ଏହି ପୋଲର 80% କାମ ସରିଛି। ଚଳିତ ବନ୍ୟା ପରେ ଏହି ନିର୍ମାଣ ପ୍ରଭାବ ଦେଖିବାକୁ ମିଳିଛି। ବନ୍ୟା ଜଳ ନିଷ୍କାସନ ନ ହେବା ଫଳରେ ଉପର ମୁଣ୍ଡରେ ଜୁନାଗଡ଼ ଓ କଲମପୁର ବ୍ଲକର ନଈକୂଳିଆ ଗାଁରେ ପାଣି ପଶିଥିଲା। ଆଉ ଗୋଟିଏ ବନ୍ୟା ପୂର୍ବରୁ ଏହାର ସମାଧାନ ନହେଲେ ହଜାର ହଜାର କୃଷକ ସେମାନଙ୍କ ଜମି ହରାଇବାର ଆଶଙ୍କା ରହିଛି।
ଯେନ୍ ବ୍ରିଜ୍, ନୂଆ ବ୍ରିଜ୍ ହେଲା, ସେଟା ତ ଆଗେ ଆଡ଼ି ବନ୍ଧ ହେଲା ଜୁନାଗଡ଼ ଚେକ୍ ଗେଟ୍ରୁ ବ୍ରିଜ୍ ଯାଏଁ ଆର୍ ତମର ବଲଦିଆମାଲରୁ ବ୍ରିଜ୍ ଯାଏଁ। ସେଟା ଆଡ଼ି ବନ୍ଧ ନେଇ କରି ଆଜ୍ଞା ଯଦି ବ୍ରିଜ୍ ହେଇଥାନ୍ତା ବେଲେ ପାଣିଟା ରହିଯାଉଛି କି ନେଇ? ପାଣିଟା ଡ୍ରେନ୍ ନେଇ ହେଇପାରୁଛି ନା, ସବୁ ପାଣିଟା ରହିଯାଉଛେ, ଯାହାଦ୍ୱାରା କି ଆମର ନତଲିଆ ଗାଁ ମାନେ ସବୁ ପାଣି ଘେରରେ ରହିଯାଉଛୁ।
ଏ ବର୍ଷ ହାତୀ ନଦୀରେ ପ୍ରବଳ ବନ୍ୟା ଜଳ ଆସିବା ସତ୍ତ୍ୱେ ନିର୍ମାଣାଧୀନ ପୋଲରେ ଗାଡ଼ି ଛଡ଼ାଯିବାରୁ ଯାତାୟାତ ସ୍ୱାଭାବିକ ହେଲା ସତ, ହେଲେ ଲମ୍ବା ଆପ୍ରୋଚ୍ ରୋଡ଼ରେ ଜଳ ନିଷ୍କାସନ ହୋଇପାରିଲା ନାହିଁ। ଏଣୁକରି ଆଗାମୀ ଦିନରେ ଯଦି ଏହି ଲମ୍ବା ଆପ୍ରୋଚ୍ ରୋଡ଼ରେ ଜଳ ନିଷ୍କାସନର ସୁବିଧା କରାନଯାଏ, ତେବେ ନଈକୂଳିଆ ଗାଁ ଲୋକେ ହନ୍ତସନ୍ତ ହେବା ହିଁ ସାର ହେବ। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ETV news.
ଏପଟେ କୋରାପୁଟ କୋଟପାଡ଼ ବ୍ଲକରେ ବି ବନ୍ୟା ବିତ୍ପାତ। ନଷ୍ଟ ହୋଇଯାଇଛି ଶହ ଶହ ହେକ୍ଟର ଚାଷ ଜମି। ପାଣି ଛାଡ଼ି ଆସୁଛି ସତ, ହେଲେ ଚାଷୀର ଆଖିରୁ ଶୁଖୁନି ଲୁହ। ପାଣିର ଆ ଭିତରେ ହଜିଯାଇଛି ଶତାଧିକ ଚାଷୀଙ୍କ ଆଶା ଓ ସ୍ୱପ୍ନ।
ଥମିଯାଇଛି ବର୍ଷା, ହେଲେ ବଢ଼ିଛି ଦୁର୍ଦ୍ଦଶା। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। କାଲି ଯେଉଁଠି ଫଳିଥିଲା ସୁନାର ଫସଲ, ସେଠି ଆଜି ଲହଡ଼ି ମାରୁଛି ଅକାତକାତ ପାଣି। ନା ଦିଶୁଛି ରାସ୍ତା, ନା ଦିଶୁଛି ସବୁଜ ଫସଲ।
କ୍ଷେତକୁ ଦେଖିଲେ ବିଦାରି ହେଉଛି ଚାଷୀର ଛାତି। ସରକାରଙ୍କ କ୍ଷତିପୂରଣ ଉପରେ ଭରସା ରଖିଛନ୍ତି ଚାଷୀମାନେ।
ଆଜିକେ 5 ଦିନ ହେଲା କାହିଁନି ପାଣି ମାଣ୍ଡିକିରି ହଁ ଋଣ ଛାଡ଼ ବୋଲିକିରି ସରକାର ଜଣେଇବାର ଅଛି। ଏ ବର୍ଷ ତ ପାଚି ଫସଲ ନାହିଁ, ଏଇ ବୋଡ଼ି ଖାଇଦେଲା।
8-10 ଦିନ ହେଲାନି ଏମିତି ଅବସ୍ଥା ଅଛି। ମୁଇଁ ସରକାର ବ୍ୟାଙ୍କ ଋଣ ଆଣି ଦେଇଛି 50-60 ହଜାର ରୁପିଆ। ଅତକି ଆଗର ବେଳା ଚାଷ କରିଦେଇଛି। ଏବେ କାଲି ପରଦିନ ରଫାଇରେ ଆରି ପାଣି ବୁଡ଼ିକି ସତ୍ୟାନାଶ ହେଲା ଅଛି। ବିଡିଓ ନାହିଁ କି ଭିଡିଓ ନାହିଁ, ଆରେ ନାହିଁ, ତହସିଲଦାର ନାହିଁ। ଏବେ କନି ଆଇବାର ନାହିଁ, ପଚାରବାର ନାହିଁ, ଏବେ ଚାଷ ମାନକୁ ଦେଖବାର ନାହିଁ।
କ୍ଷୟକ୍ଷତିର ରିପୋର୍ଟ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ରିପୋର୍ଟ ଅନୁସାରେ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ବର୍ତ୍ତମାନ ପାଣି ଗାଁ ଚାରିପଟେ ଜମିଛି, କିନ୍ତୁ ଗାଁଟା ଢେପରେ ଅଛି, କିଛି ଅସୁବିଧା ନାହିଁ ସାର୍। ଯିବା ଆସିବା କାଲି ହେଇପାରୁନଥିଲା, ଆଜି ସୁବିଧା ଅଛି। କାଲିଠୁ ପ୍ରାୟ ପାଣି କମିଛି, ଆଉ ଏମିତି ପାଗ ହେଲେ ସନ୍ଧ୍ୟାକୁ କମିଯିବ ସାର୍।
ପାଣି ରିସିଡ୍ କରିଗଲେ କି ମାନେ ସେଗୁଡ଼ାକ ଆମେ ଜାଣିପାରିବା। ଆକ୍ଚୁଆଲି ବାଲିଚର କାଳେ ବାଲିଚର ବି ହେଇଥିବ, ତାର ଗୋଟେ ଅଲଗା ରିପୋର୍ଟ ଯିବ, ତାର ଗୋଟେ କ୍ଷତିପୂରଣ ସରକାରଙ୍କର ଅଲଗା ଅଛି। ଆଉ କ୍ଷତିପୂରଣ ଯଦି ଧାନ ତଳି ପଡ଼ିଥିବ ବା ଧାନ ରୋପା ହେଇଥିବ, ସେଗୁଡ଼ାକ ନଷ୍ଟ ହେଇଯାଇଥିବ, ତ ତାର ଅଲଗା ରିପୋର୍ଟ ଅଛି, ଅଲଗା କ୍ଷତିପୂରଣର ତାର ରାଶି ବି ଅଲଗା ଅଛି। ସେଥିପାଇଁ ପାଣି ଟିକେ ରିସିଡ୍ କରିଗଲେ କି ଆମେ ସେଗୁଡ଼ାକ ଆମେ ଡିଟେଲ ରିପୋର୍ଟ ପ୍ରଦାନ କରିବୁ ସାର୍।
ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି ବନ୍ୟା। ଜୟପୁରରୁ ଜଗତରଞ୍ଜନ ପାଣିଗ୍ରାହୀ, ETV news.
ଏପଟେ ମାଲକାନଗିରି ଜିଲ୍ଲାରେ ସୁଧୁରୁଛି ବନ୍ୟା ପରିସ୍ଥିତି, ହେଲେ ନଷ୍ଟ ହୋଇଯାଇଛି ଗାଁର ରାସ୍ତାଘାଟ, ବାସଗୃହ ଓ ଚାଷ ଜମି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି କାଲିମେଳା ପଡ଼ିଆ କୋରକୁଣ୍ଡା ବ୍ଲକରେ। ଖୋଲା ଆକାଶ ତଳେ ଜୀବନ ବିତୁଥିବା ବେଳେ ସେମାନଙ୍କୁ କେବେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ସହ ରାସ୍ତାଘାଟ ନିର୍ମାଣ ହେବ ବୋଲି ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କିଛି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଲୋକମାନଙ୍କ କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମାଲକାନଗିରି ବିଧାୟକ ମାନସ ମାଡକାମି।
ବର୍ଷା ଅଧିକ ହେଲା, ବାଂଲା ଖୁଲି ବୁତି କରି ଖାଇବା ଲୋକ, ଘର ନାହିଁ, ଦୁଆର ନାହିଁ, କନ୍ତି ଯିବୁ? ଘର ଗୋଟେ କରିଦିଆ। ଇନ୍ଦିରାବାସ ଘର କହିଲୁନି, ଲେଖାଇଲୁନି ନା ଦେଲା ଲୋକମାନକେ ଦୁଇ ଥର ଲଗା ଦେଲାଇନି।
ବର୍ଷା ହେଲାରୁ ମାଟି ଘର ସବୁ ଭାଙ୍ଗିଗଲା। ଏବେ ଆମେ କେମିତି ହଇରାଣ ହେଇକିନା ଅଛୁ। ଆଜି କଲନି ଘର ଲଗାଇଲୁ ମିଶା ଆସିନାହିଁ। ବଡ଼ ବଡ଼ ଲୋକମାନେ ଦେଖିକିରି ଗଲେନି ମିଶା, ଦଉନାହାନ୍ତି, କିଛି ନାହିଁ। ଦେଲା ଲୋକ ଦୁଇ ତିନି ଥର ଲାଗା ଦେଲେନି।
ଜିଲ୍ଲାପାଳ ମଧ୍ୟ ତାକୁ ତହସିଲଦାର ଏବଂ ବିଡ଼ିଓମାନଙ୍କୁ ସବୁ ତାଗିଦ କରାହେଇଛି। ସେମାନେ ସର୍ଭେ କରୁଛନ୍ତି। ସେଭଳିଆ ଯଦି ରିପୋର୍ଟ ଆସିବ, ନିଶ୍ଚିତ ଭାବେ ସରକାରଙ୍କ ଦୃଷ୍ଟିକୁ ନେଇ ତାଙ୍କର ବ୍ୟବସ୍ଥା କରାଯିବ।
ମାଲକାନଗିରି ଜିଲ୍ଲାରେ ସୁଧୁରୁଛି ବନ୍ୟା ପରିସ୍ଥିତି, ହେଲେ ବିଭିନ୍ନ ସ୍ଥାନରେ ଦୂର ହୋଇନି ସମସ୍ୟା। କେଉଁଠି ବାଲିଚର ତ ଆଉ କେଉଁଠି ଲୋକଙ୍କ ଘର ଭାଙ୍ଗିଯାଇଛି। ବର୍ଷା ବିତ୍ପାତ ପରେ 5 ଦିନ ହେଲା 4ଟି ଗାଁରେ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହାଫଳରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ବ୍ୟାଙ୍କ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଖୁବ୍ଶୀଘ୍ର ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ବିଧାୟକ କହିଛନ୍ତି।
ମାଲକାନଗିରି ଜିଲ୍ଲାରେ ଛାଡ଼ିଛି ବନ୍ୟା, ହେଲେ ଏଯାଏଁ ଦୂର ହୋଇନି ଲୋକଙ୍କ ସମସ୍ୟା। 4 ଦିନର ଲଗାଣ ବର୍ଷା ପରେ ଲୋକେ ସୂର୍ଯ୍ୟାଲୋକ ଦେଖିଲେ, ହେଲେ ଏବେ ବି ଜିଲ୍ଲାର ଅନେକ ବ୍ଲକରେ ଲୋକେ ବିଦ୍ୟୁତ ସଂଯୋଗ ପାଇନାହାନ୍ତି। କେରକୁଣ୍ଡା ବ୍ଲକର 4 ଗ୍ରାମ ଶିଖପାଲି, MV 17, Urmaguda ଓ MV 18ରେ ଏଯାଏଁ ବିଦ୍ୟୁତ ସରବରାହ ଆସିନି। ପାନୀୟ ଜଳଠୁ ଆରମ୍ଭ କରି ପିଲାଙ୍କ ପାଠପଢ଼ାରେ ଉପୁଜୁଛି ସମସ୍ୟା।
4-5 ଦିନ ହେଲା କରେଣ୍ଟ ବନ୍ଦ ନାହିଁ, ପିଲାମାନଙ୍କର ବେଶୀ ଅସୁବିଧା। ରାତିରେ ବର୍ଷା ଏମିତି ହେଉଛି, ରାତିରେ ଆଜ୍ଞା ସାପ ଫାପ ଏମିତି ଇତ୍ୟାଦି ପାଇଁ ବହୁତ ଡର ଲାଗୁଛି। ପିଲାମାନେ ବି ସନ୍ଧ୍ୟାବେଳେ ପାଠ ପଢ଼ି ପାରୁନାହାନ୍ତି।
ଅଫିସରେ ଆସିଥିଲା, ସେ କେବେ ଅଛି ଠିକ୍ ହେବ, ଠିକ୍ ଠିକଣା ନାହିଁ। ଆଜି 5 ଦିନ ହେଲା କରେଣ୍ଟ ନାହିଁ।
କେବଳ ଯେ ପିଲାଙ୍କ ପାଠପଢ଼ା ଆଉ ପାନୀୟ ଜଳ ନୁହେଁ, ବିଦ୍ୟୁତ ନଥିବାରୁ ଏଠାକାର ଗ୍ରାମ୍ୟ ବ୍ୟାଙ୍କରେ କାମ ଅଚଳ। ଆକାଉଣ୍ଟରେ ଟଙ୍କା ଥାଇ ବି ଲୋକେ ବ୍ୟାଙ୍କରୁ ଟଙ୍କା ଉଠାଣ କରିପାରୁନଥିବା କହିଛନ୍ତି। ବିଦ୍ୟୁତ ବିଭ୍ରାଟ ନେଇ ମାଲକାନଗିରି ବିଧାୟକଙ୍କୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ସେ ଜାଣିଛନ୍ତି ଓ ସାଉଥକୋ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ବୋଲି ବିଧାୟକ କହିଛନ୍ତି।
ଜେନେରେଟର ଗୋଟେ ଆଣିକି ଲଗାଉଛୁ, ହେଲେ କିରୋସିନ ପ୍ରୋବ୍ଲେମ ହେଉଛି, କିରୋସିନ ମିଳୁନି। ଗାଁ ଗହଳିରେ ଯାଇକି ଲିଟର 2 ଲିଟର ଖଣ୍ଡେ ଆଣିକି ମାନେ ଆମେ କୌଣସି ପ୍ରକାର କାମଟା 2 ଦିନ ହେଲା କରୁଛୁ ସେମିତି ଭାବରେ।
ନିଶ୍ଚିତ ଭାବେ ଆଜି ମୋତେ ସକାଳେ ଖବର ଆସିଛି, ସାଙ୍ଗେ ସାଙ୍ଗେ ମୁଁ ସାଉଥ ଅର୍ଜୁନ ସହିତ କଥା ହେଇଛି ଆଉ ଦିନେ 2 ଦିନ ଭିତରେ ଲଗେଇବି ବୋଲି ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଲଘୁଚାପ ବର୍ଷା ହେବା ନେଇ ପୂର୍ବରୁ ପ୍ରଶାସନ ନିକଟରେ ସୂଚନା ରହିଥିଲା। ବନ୍ୟା ପରିସ୍ଥିତି ପରେ ବି ଅଞ୍ଚଳରେ ଦେଖାଯାଇଥିବା ସମସ୍ୟା ପ୍ରତି ପ୍ରଶାସନର ପଦକ୍ଷେପ ଶୂନ। ଏହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ହେଉଛି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ETV news.
ଆସନ୍ତା 23ରୁ ସାରା ରାଜ୍ୟରେ ଜାରି ରହିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 23 ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। 25 ସୁଦ୍ଧା ତାହା ଲଘୁଚାପର ରୂପ ନେବ, ଯାହା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଉତ୍ତର ଓଡ଼ିଶାରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଦକ୍ଷିଣ ଗୁଜୁରାଟ କୋଷ୍ଟରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ବର୍ଷା ହେବ। ଗତ 24 ଘଣ୍ଟା ମଧ୍ୟରେ ଲହୁଣୀପଡ଼ାରେ ସର୍ବାଧିକ 50 ମିଲିମିଟର ବର୍ଷା ରେକର୍ଡ ହୋଇଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
ଆକ୍ଚୁଆଲି ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି 23, 24 ତାରିଖ ସୁଦ୍ଧା ଆମର ଯେଉଁ ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସେଇ ଏରିଆରେ ଫର୍ମେସନ୍ ହେବାର ସମ୍ଭାବନା ରହୁଛି। ସେଇ ସିଷ୍ଟମ ଫର୍ମେସନ୍ ହେଲେ 25 ତାରିଖ ଆଡ଼କୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତାର ନିୟର ବାଇ ଯେଉଁ ଓଡ଼ିଶା ୱେଷ୍ଟବେଙ୍ଗଲ ଉପକୂଳ ରହୁଛି, ତାରି ପ୍ରଭାବରେ ଉତ୍ତର ଓଡ଼ିଶା ପକେଟରେ ବର୍ଷାର ପ୍ରଭାବ ବଢ଼ିବ ବୋଲି ଇନଫର୍ମେସନ୍।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁଣି ମୁହାଁମୁହିଁ ଘରୋଇ ସ୍କୁଲ ସଂଘ ଏବଂ ଅଭିଭାବକ। ଗରିବ ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ନିୟମକୁ ମାନୁନାହାନ୍ତି ଘରୋଇ ସ୍କୁଲଗୁଡ଼ିକ, ଯେଉଁଥିପାଇଁ ଆରମ୍ଭ ହୋଇଛି ବିବାଦ। ସ୍କୁଲ ସଂଘ କହୁଛି ବାରମ୍ବାର ନିୟମ ବଦଳାଇଲେ ତାକୁ ଗ୍ରହଣ କରାଯିବ ନାହିଁ। ଏପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ମନମାନି ପ୍ରତିବାଦରେ ଆସନ୍ତାକାଲିଠୁ ଆନ୍ଦୋଳନ କରିବାକୁ ଧମକ ଦେଇଛି ଅଭିଭାବକ ସଂଘ।
ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଘରୋଇ ବିଦ୍ୟାଳୟରେ ଗରିବ ପିଲାଙ୍କ ପାଇଁ 25% ସିଟ୍ ସଂରକ୍ଷଣ ରହିଛି। ରାଜ୍ୟ ସରକାର ଏ ପିଲାଙ୍କ ଖର୍ଚ୍ଚ ଭରଣା କରିବେ, କିନ୍ତୁ ଏହାକୁ ମାନୁନାହାନ୍ତି ଘରୋଇ ଶିକ୍ଷାନୁଷ୍ଠାନ। ଏଭଳି ଅଭିଯୋଗ ଆଣିଛି ଅଭିଭାବକ ସଂଘ। ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାର ପ୍ରତିବାଦରେ ଆସନ୍ତାକାଲିଠୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଅଭିଭାବକ ସଂଘ। ଘରୋଇ ଶିକ୍ଷାନୁଷ୍ଠାନକୁ ନିୟନ୍ତ୍ରଣ କରିବା ପାଇଁ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ରେଗୁଲେଟିଂ ବୋର୍ଡ ଦାବି କରିଛି ସଂଘ।
ଯେ ପ୍ରାଇଭେଟ ସ୍କୁଲ ଗୁଡ଼ାକର ମନୋପଲିକି ଅଟକେଇବା ପାଇଁ ଏବଂ ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ରାଜ୍ୟରେ ଗୋଟେ ରେଗୁଲେଟିଂ ବୋର୍ଡ ହେବା ଦରକାର, ଯେମିତି ଗୁଜୁରାଟ, କେରଳ, ତାମିଲନାଡୁ, ତ୍ରିପୁରା, ବର୍ତ୍ତମାନ ଇଭେନ୍ ଦିଲ୍ଲୀରେ ବି ତାର କାମ ଚାଲିଛି। ତ ଓଡ଼ିଶା ସରକାର କାହିଁକି ପ୍ରାଇଭେଟ ସ୍କୁଲକୁ କଣ୍ଟ୍ରୋଲ କରିବେନି? ତାଙ୍କ ଉପରେ ହିଁ ପ୍ରେସରାଇଜ କରିକି ଓଡ଼ିଶାର ସବୁ ପ୍ରାଇଭେଟ ସ୍କୁଲର ପ୍ୟାରେଣ୍ଟସ୍ ଆସୋସିଏସନ ମାନେ କାଲିଠାରୁ ଆନ୍ଦୋଳନାତ୍ମକ ପ୍ରଥା ଆପଣେଇଛନ୍ତି।
ସେପଟେ ଘରୋଇ ବିଦ୍ୟାଳୟ ସଂଘର କହିବା କଥା, ଆମେ ଆଡମିସନ କରିବାକୁ ରାଜି ଅଛୁ, କିନ୍ତୁ ନିୟମକୁ ବାରମ୍ବାର ବଦଳାଇଲେ କୌଣସି ମତେ ଏହାକୁ ମାନିବୁ ନାହିଁ ବୋଲି ସଂଘ ରୋକଠୋକ ଶୁଣାଇଛି।
ଯୋଉଟା RTI norms କହିଛି 1 କିଲୋମିଟର ରେଡିୟସ୍ ଭିତରେ ପିଲାମାନଙ୍କୁ ନେବା ପାଇଁ ଆମେ ରାଜି ଅଛୁ। ଯଦି ସରକାର ଆଜି କହିବେ ଭବାନୀପାଟଣା କଳାହାଣ୍ଡିରୁ ପିଲା ଆଣିକି ଆପଣ ଆଡମିସନ କରନ୍ତୁ, ସେଇଟା ଆମେ ପସିବୁଲ ନୁହଁ। ସେଥିରେ ଆମେ ଟିକେ ଦୁଃଖିତ। ସେ ମିଟିଂରେ ଯୋଉଟା କହିଥିଲେ ଯେ ଆପଣମାନେ ଭବାନୀପାଟଣାରୁ ପିଲା ଆଣିକି ଭର୍ତ୍ତି କରନ୍ତୁ, ସେ ଜିନିଷ ଉପରେ ଆମେ ଚାହୁଁନାହୁଁ।
ଗରିବ ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଅଭିଭାବକ ସଂଘ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ସଂଘ। ଉଭୟ ନିଜ ଜିଦ୍ରେ ଅଟଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ETV news.
ଅନୁଗୁଳରେ ରାଜ୍ୟର ତିନିଟି ଚାରିଥାକିଆ ଜାତୀୟ ରାଜପଥର ଭୂମିପୂଜା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଦଶହରା ପଡ଼ିଆରେ ଆୟୋଜିତ ଉତ୍ସବରେ ଗଡ଼କରୀଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ ଓ ଅନୁଗୁଳ ବିଧାୟକ ଯୋଗ ଦେଇଥିଲେ। ଅନୁଗୁଳରୁ ସମ୍ବଲପୁର, ବାଲେଶ୍ୱରରୁ ଝାରପୋଖରିଆ ଏବଂ ତିଳେଇବଣୀରୁ ସମ୍ବଲପୁର ଜାତୀୟ ମାର୍ଗର ଶିଳାନ୍ୟାସ କରାଯାଇଛି। ଏହା ଅନ୍ତର୍ଗତ ନିର୍ମାଣ ହେବ 288.34 କିଲୋମିଟରର ରାସ୍ତା। ଶିଳାନ୍ୟାସ ହୋଇଥିବା ଏହି ତିନୋଟି ପ୍ରକଳ୍ପ ପାଇଁ ମୋଟ 2347 କୋଟି 9 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଏଥିଲାଗି ରାଜ୍ୟ ସରକାର ଜମି ଯୋଗାଇ ଦେଲେ ଅନୁଗୁଳରେ ଲଜିଷ୍ଟିକ୍ ପାର୍କ ନିର୍ମାଣ ହେବ ବୋଲି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ। ତାଳଚେର ପାରାଦୀପ ଜଳମାର୍ଗର ନିର୍ମାଣ କାମ ଆସନ୍ତା 6 ମାସ ମଧ୍ୟରେ ଆରମ୍ଭ ହେବା ସହ ଜଳମାର୍ଗକୁ ରାଉରକେଲା ପର୍ଯ୍ୟନ୍ତ ସଂଯୋଗ କରାଯିବ ବୋଲି ସରକାର ଲକ୍ଷ୍ୟ ରଖିଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
जो 70 साल में नहीं हुआ, वो काम हमारी सरकार ने 3 साल में किया है और 7000 किलोमीटर नए राष्ट्रीय महामार्गों को हमने अनुमति दी है।
ବନ୍ଦର ବନିବ, ନଦୀ ପଥରେ ଜାହାଜ ଯୋଗେ ଏ ଅଞ୍ଚଳର ଶିଳ୍ପର ସବୁ ଜିନିଷ, ନାଲକୋର ଆଲୁମିନିୟମ ହଉ, ତାଳଚେର କୋଇଲା ହଉ, ଭୂଷଣ ଜିନ୍ଦଲର ଷ୍ଟିଲ୍ ହଉ, ଏଇଠୁ ବିଶ୍ୱ ବଜାରକୁ ଯିବ।
ଅନୁଗୁଳରେ ଗଡ଼କରୀଙ୍କ ସଭାରେ ସାମ୍ବାଦିକଙ୍କୁ ଲାଞ୍ଚ। ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ସାମ୍ବାଦିକଙ୍କୁ ଦିଆଯାଇଥିବା ଫୋଲ୍ଡରରୁ 500 ଟଙ୍କା ନୋଟ୍ ବାହାରିବା ପରେ ପ୍ରକାଶ ପାଇଥିଲା ଉତ୍ତେଜନା। ଅନୁଗୁଳ ଦଶହରା ପଡ଼ିଆରେ ଜାତୀୟ ରାଜପଥ ଶିଳାନ୍ୟାସ ଉତ୍ସବରେ ଦେଖିବାକୁ ମିଳିଥିଲା ଏଭଳି ଘଟଣା। ତିନି କେନ୍ଦ୍ରମନ୍ତ୍ରୀ, ରାଜ୍ୟ ସରକାରଙ୍କ ମନ୍ତ୍ରୀ ଏବଂ ବିଧାୟକଙ୍କ ଉପସ୍ଥିତିରେ ଘଟିଥିବା ଏଭଳି ଘଟଣାକୁ ସବୁ ମହଲରୁ ନିନ୍ଦା କରାଯାଇଛି। ରାଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି।
ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଉପରେ ଦୋଷ ଲଦିଛି ବିଜେପି। ଏ ସମ୍ପର୍କରେ ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗଣମାଧ୍ୟମ ପ୍ରତିନିଧି। ଏହାସହ ଫୋଲ୍ଡର ବାଣ୍ଟିଥିବା ଜାତୀୟ ରାଜପଥ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ।
ମାନଙ୍କର ଯୋଉ ଆମର ଅଛି ଅଶୋକ ସ୍ତମ୍ଭ, ତାର ଗୋଟେ ସ୍ତମ୍ଭ ସାମ୍ବାଦିକ ଭିତରୁ ଜଣେ, ତାଙ୍କୁ ଏଇଭଳିଆ ସେଣ୍ଟର ଗଭର୍ଣ୍ଣମେଣ୍ଟ, ମୋଦି ସରକାର ଏଇଭଳିଆ ଲାଞ୍ଚ ଦେବାଟା ବହୁତ ଦୁଃଖଦାୟକ କଥା।
କୌଣସି ଲାଞ୍ଚ ଦିଆଯାଇ ନାହିଁ, କୌଣସି ଲାଞ୍ଚ ଦିଆଯାଇ ନାହିଁ। ସେଇଟା ସେ କୌଣସି NHAI କଣ କରୁଥିବ?
ଏଇଟା ବହୁତ ନିନ୍ଦନୀୟ ଘଟଣା। ଏଭଳି ବ୍ରାଇବ୍ ଦେଇକରି ନିଜ ସପକ୍ଷରେ ପ୍ରଚାର କରାଇବା, ଇଏ ଭାରତ ଗଣତନ୍ତ୍ର ପ୍ରତି ଗୋଟେ ବିପଦ ଏବଂ ବହୁତ କ୍ଷତିକାରକ। ତେଣୁ ମୁଁ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛି।
ବଲାଙ୍ଗୀର ସରକାରୀ ମେଡିକାଲ କଲେଜରେ ନାମ ଲେଖା ପାଇଁ ଆଉ ପାଦେ ଆଗକୁ ବଢ଼ିଛନ୍ତି କର୍ତ୍ତୃପକ୍ଷ। ପୂର୍ତ୍ତ ବିଭାଗ ମୁଖ୍ୟଯନ୍ତ୍ରୀ ସତ୍ୟଜିତ ସେଠ ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ସୁରଜିତ ଦାସ ବଲାଙ୍ଗୀର ଗସ୍ତରେ ଆସି ଏନେଇ ସମୀକ୍ଷା କରିଛନ୍ତି। ପ୍ରଥମ 2 ବର୍ଷ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଓପିଡି ଭାବେ ବ୍ୟବହାର ହେବାକୁ ଥିବା ଭିତ୍ତିଭୂମି ସମ୍ପର୍କରେ ସମୀକ୍ଷା କରିଥିଲେ। ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ଥିବା ବିଭିନ୍ନ ୱାର୍ଡ ଓ ନିର୍ମାଣ ହେବାକୁ ଥିବା ଓପିଡି ସ୍ଥାନ ଚିହ୍ନଟ କରିବା ସହ ମେଡିକାଲ କଲେଜ ବୁଲି ଦେଖିଛନ୍ତି। ଓପିଡି ପାଇଁ 7000 ବର୍ଗଫୁଟ ଜାଗା ମିଳିଥିବାରୁ ଅକ୍ଟୋବର ସୁଦ୍ଧା କାମ ସାରିବେ ବୋଲି କହିଛନ୍ତି ଯୁଗ୍ମ ସଚିବ। ଗତ ଜୁଲାଇ 1ରେ କଲେଜର ଡିନ୍ ଭାବେ ଲଳିତ କୁମାର ମେହେର ଯୋଗଦେବା ପରେ ପ୍ରଥମେ ଏକ ବିଶ୍ୱବିଦ୍ୟାଳୟର ପ୍ରତିନିଧି ଦଳକୁ ଡକାଇ ଭିତ୍ତିଭୂମି ଯାଞ୍ଚ କରାଇବା ସହ ବିଶ୍ୱବିଦ୍ୟାଳୟ ସ୍ୱୀକୃତି ପାଇଁ ଆବେଦନ କରିଥିଲେ। ଇତିମଧ୍ୟରେ ମିଳିଛି ବିଶ୍ୱବିଦ୍ୟାଳୟର ମାନ୍ୟତା ଏବଂ ଏମସିଆଇକୁ ଭିତ୍ତିଭୂମି ଯାଞ୍ଚ କରିବା ପାଇଁ ଆବେଦନ କରାଯାଇଛି।
ଟିଚିଂ ହସ୍ପିଟାଲ ବନେଇବାକୁ ହେଲେ ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ କ'ଣ କ'ଣ ଗ୍ୟାପ୍ ଦରକାର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କ'ଣ ଅଛି, ଟିଚିଂ ହସ୍ପିଟାଲ ପାଇଁ କ'ଣ କ'ଣ ଆବଶ୍ୟକ, ସେ ଗ୍ୟାପ୍ଟା ଆମେ ଆନାଲିସିସ୍ କରିଛୁ ଏବଂ ସେ ଗ୍ୟାପ୍ଟା କେମିତି ଶୀଘ୍ର ସିଫ୍ଟିଂ, ଆମର MCH ward କେମିତି ସିଫ୍ଟିଂ ହେବ, ସିଫ୍ଟିଂ ହେଇ ଟିଚିଂ ହସ୍ପିଟାଲ ଆମ ଅକ୍ଟୋବର ଭିତରେ ହେଇଗଲେ ଆମର MCI ଯେଉଁ ଆସିବ, MCI ଆସିକି ଭିଜିଟ୍ କରି ଗଲା ପରେ ଆମେ ଆଶା କରୁଛୁ ଏଥର ଲେଟର ଅଫ୍ ପରମିସନ୍ ପାଇବୁ ଏବଂ ଆମର କ୍ଲାସ୍ ମଧ୍ୟ 18-19ରୁ ଆଡ଼ମିସନ୍ ହେବ।
ଆମେ ଲେଟର ପରମିସନ୍ ପାଇଁ ଅଲରେଡ଼ି ଆପ୍ଲାଏ କରିସାରିଲୁଣି। ପ୍ରଥମେ ଆଫିଲିଏସନ୍ ଆଣିଲୁ, affiliation consent of affiliation already university ଦେଇଦେଲା। ତାପରେ ସବୁ ଡକୁମେଣ୍ଟ ରେଡ଼ି କରିକି we have already applied to the Government of India, ଆଉ ସେଟା ପହଞ୍ଚିଗଲାଣି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାଖରେ।
କଟକରେ ପୁଣି ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ। ବାଦାମବାଡ଼ି ଏଲ୍ଆଇସି କଲୋନୀରେ ଜଣେ ଛାତ୍ରୀ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଥମେ ତାଙ୍କୁ ଏସ୍ସିବି ମେଡିକାଲ ଓ ପରେ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା କଟକରେ 6 ଜଣ ଡେଙ୍ଗୁ ଆକ୍ରାନ୍ତଙ୍କୁ ଚିହ୍ନଟ କରାଗଲାଣି। ବାଦାମବାଡ଼ି ଅଞ୍ଚଳରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଡେଙ୍ଗୁ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ହେଲା ଶୁକ୍ରବାର ଦିନ ଜ୍ୱର ହେଲା। ଜ୍ୱର ଆସିଲା ପରେ ବାନ୍ତି, ମୁଣ୍ଡ ବିନ୍ଧା, ଜ୍ୱର, ମୁଣ୍ଡ ବିନ୍ଧା, ଜ୍ୱର ହେଲା। ଯେମିତି ଏଠି ସାର୍ଙ୍କ ପାଖରେ ନେଇକି ଦେଖେଇଲୁ, ତାପରେ ଲାପ୍ସ୍କ ଅଫିସରେ ପକେଇଲୁ, ଆଡ଼ମିସନ୍ କଲୁ। ରିପୋର୍ଟ ଆସିଲା ଇଏ ଡେଙ୍ଗୁ ବୋଲି ଆସିଲା।
ସ୍ୱାମୀଙ୍କ ମୃତ୍ୟୁର 2 ବର୍ଷ ପରେ ବି ପେନ୍ସନ ପାଇଁ ତହସିଲ କାର୍ଯ୍ୟାଳୟକୁ ଦୌଡୁଛନ୍ତି ସ୍ତ୍ରୀ। ଢେଙ୍କାନାଳ ତହସିଲ କାର୍ଯ୍ୟାଳୟରେ ପିଅନ ଥିବା କୈଳାସ ଚନ୍ଦ୍ର ନାୟକଙ୍କର 2015ରେ ମୃତ୍ୟୁ ହୋଇଥିଲା। ଅବସର ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ନିୟମ ଅନୁଯାୟୀ ତାଙ୍କ ସ୍ତ୍ରୀଙ୍କୁ ଫ୍ୟାମିଲି ପେନ୍ସନ ମିଳିବା କଥା। ହେଲେ ପେନ୍ସନ ଗଣ୍ଡାକ ପାଇଁ ସେ ବାରମ୍ବାର ତହସିଲ ଅଫିସ ଦୌଡୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ସେପଟେ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ପେନ୍ସନ ପ୍ରଦାନ ଲାଗି ତହସିଲଦାରଙ୍କୁ ଲେଖିଥିଲେ ବି ତହସିଲଦାର ବିଳମ୍ବ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ କୈଳାସ ମୃତ୍ୟୁ ପୂର୍ବରୁ ବହୁଦିନ ଧରି ଚାକିରିରେ ଅନୁପସ୍ଥିତ ରହୁଥିବାରୁ ତାଙ୍କର ପେନ୍ସନ ପ୍ରକ୍ରିୟାରେ ବିଳମ୍ବ ହେଉଛି ବୋଲି ତହସିଲଦାର ସଫେଇ ଦେଇଛନ୍ତି।
କ'ଣ ଆଉ ସେଇ ଟିକେ ଧାଇଁ ଧାଇଁକା ଧାଇଁ ଧାଇଁକା ଆଉ ମୋର ପେନସନ୍ ଦେଲେନି, ସବୁ ମିନିଟ ମୋର ଅସୁବିଧା ହେଉଛି। ହଁ, କରିଦେବୁ ଦବୁ ଦବୁ ବୋଲିକି ସେ ଆସିକି ଏତେ ବର୍ଷ ହେଲାଣି, 2.5 ବର୍ଷ, ଦେବାର ନାହିଁ। ମୋର ତ କିଏ ଭରଣ ପୋଷଣ, କିଏ ଘର ଦ୍ୱାର ଦେଖ ନା, କିଏ ପୁଅ ଅଛି ନା।
ବର୍ତ୍ତମାନ
ଏଇଟା ଇନକ୍ୱାରି ଷ୍ଟେଜ୍ ଇନକ୍ୱାରି କରାହେଇଥିଲା ଏବଂ ସବସିକ୍ୱେଣ୍ଟଲି ସେ ତାଙ୍କର 1997 ମସିହାରୁ ମଧ୍ୟ ସର୍ଭିସ୍ ଇରେଗୁଲାରିଟି ଅଛି, ପୁରା ରହିଯାଇଛି, ଯେଉଁଟାକି ସେ 97ରୁ 2002 ପର୍ଯ୍ୟନ୍ତ ବି ତାଙ୍କର କୌଣସି ସର୍ଭିସ୍ ଭେରିଫିକେସନ୍ ହେଇନାହିଁ। ତେଣୁ ସେଇଥିପାଇଁ ଯେଉଁ ଟେକ୍ନିକାଲି ଅଫିସିଆଲି ତାକୁ ଡିଫିକଲ୍ଟି ଅଛି ଆମର CCA rule ଅନୁଯାୟୀ, ସେଇଥିପାଇଁ ପେନସନ୍ ପ୍ରପର କରି ତିଆରି ହେଇପାରୁନି।
ଓଡ଼ିଶା ମିଳିତ ନିଶା ନିବାରଣ ଅଭିଯାନ ତରଫରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାରେ ମଦକୁ ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ ମଞ୍ଚ ତରଫରୁ ବାରମ୍ବାର ଦାବି ହେଉଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଏହି ରାଲି କରାଯାଇଛି। ଆଗାମୀ ଦିନରେ ମଦକୁ ବନ୍ଦ କରାନଗଲେ ମହିଳାମାନେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ବିଜେପୁର ଗାଁ ନିକଟସ୍ଥ ଖଡ଼ିଆଳ ସରକାରୀ ଦେଶୀ ମଦଭାଟିକୁ ମହିଳା ଭାଙ୍ଗିବା ପରେ ତାକୁ ସିଲ୍ କରିଛି ଅବକାରୀ ବିଭାଗ। ଅପରାହ୍ନରେ ଖଡ଼ିଆଳ ଏନ୍ଏସି ପୁଟୁପଡ଼ା ସାହି ଏବଂ ଧୋବାପଡ଼ା ସାହିର ମହିଳାମାନେ ବନ୍ଦ ଭାଟିକୁ ବିରୋଧ କରି ପୋଡ଼ାଜଳା କରିଥିଲେ। ମଦ ଆଳରେ ଏଠାରେ ଗଞ୍ଜେଇ ମଧ୍ୟ ବିକାଯାଉଥିବା ଅଭିଯୋଗ କରିଛନ୍ତି ଉତ୍ତ୍ୟକ୍ତ ମହିଳା।
ମହିଳାମାନଙ୍କ ବାରମ୍ବାର ଆନ୍ଦୋଳନକୁ ଦେଖି ଆଜି ଖଡ଼ିଆଳ ଅବକାରୀ ବିଭାଗ ମଦ ଭାଟିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି।
ଆମେ ଆସିକରି ମଦ ଭାଟିକୁ ଆଙ୍କା ଗନୁ, ଆଙ୍କି ଯାଇ ପରେ ଦୁଇ ନମ୍ବରୀ ବାହାରଲା, ଗଞ୍ଜେଇ ବାହାରଲା, ମଦ ବାହାରଲା, ସେଥିଲାଗି ଭାଟି ଆମେ ସିଲ୍ ମରାଗଲା।
ମହିଳାମାନେ ଆସିକରି ମଦ ବିରୋଧ କରବାରୁ ସେଟା ସିଲ୍ କରାଦିଏ ମାନେ କରାହଉଛି। ଆଉ ନାଇଁ ସବୁ ତ କିଛି ନାହିଁ ସାର୍, ଯାହା ଥିଲା ସେମାନେ କାଣା କରିଛନ୍ ସେଟା ତ ଆମେ ନେଇ ଆମର ଏବେ ଆସିକରି ଆମେ ସିଲ୍।
ସମୟ ବୁଲେଟିନରେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ନୀତିଗତ ଭାବେ ଓଡ଼ିଆ ଭାଷାକୁ ସରକାରୀ ଭାଷା କରା ନଗଲେ ଆଗକୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ଚତୁର୍ଥ ପ୍ରତିଷ୍ଠା ଦିବସ ଅବସରରେ ଏଭଳି ଧମକ ଦେଇଛି ଭାଷା ସୁରକ୍ଷା ସମ୍ମିଳନୀ। ଭୁବନେଶ୍ୱରରେ ଲୋହିଆ ଏକାଡେମୀରେ ଆୟୋଜିତ ଭାଷା ସୁରକ୍ଷା ସମ୍ମିଳନୀରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସରକାର ପ୍ରତିଶ୍ରୁତି ପାଳନ କରୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ପଞ୍ଚାୟତ ନିର୍ବାଚନର ମୟୂରଭଞ୍ଜ ଜିଲ୍ଲାରେ ବିଜେଡିର ବିଫଳତା ପରେ ନେତାଙ୍କ ବୁଦ୍ଧି ହୋଇଛି ଉଦୟ। ଦଳ ଭିତରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ଦୂରେଇବା ଲାଗି ଦଳ ପକ୍ଷରୁ ଚାଲିଛି ଉଦ୍ୟମ। ଦୀର୍ଘଦିନର ବ୍ୟବଧାନ ପରେ ବାରିପଦାରେ ଅନୁଷ୍ଠିତ ହୋଇଛି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ଗତ ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ବିଜେଡିକୁ ମାତ୍ର 5ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ବିଜେପି ହାତକୁ ଯାଇଥିଲା 50ଟି ଆସନ। 500 ଶରୀରଦାତାଙ୍କୁ ଦଧିଚି ସମ୍ମାନରେ କରାଯିବ ସମ୍ମାନିତ। ଆସନ୍ତା 23 ତାରିଖରେ ଭୁବନେଶ୍ୱର ଜୟଦେବ ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ସ୍ୱେଚ୍ଛାସେବୀମାନଙ୍କୁ ସମ୍ମାନିତ କରାଯିବ। ଏଥିସହ 710 ଜଣଙ୍କ ସତ୍ୟପାଠକୁ ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରାଯିବ। 2013 ଲୋକସେବକ ମଣ୍ଡଳରେ ଅଧୀନରେ ଶରୀର ଓ ଅଙ୍ଗଦାନ ଅଭିଯାନ ପକ୍ଷରୁ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 1000ରୁ ଅଧିକ ଶରୀର ଦାନ ସତ୍ୟପାଠ ଏବଂ 10,000 ଅଙ୍ଗଦାନ ସତ୍ୟପାଠ, 12ଟି ମୃତଦେହରୁ କର୍ନିଆ ସଂଗ୍ରହ କରି ବିଭିନ୍ନ ମେଡିକାଲ କଲେଜକୁ ପ୍ରଦାନ କରାଯାଇଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆରମ୍ଭ ହୋଇଛି ଭାରତ ଅନ୍ତର୍ଜାତୀୟ ନୃତ୍ୟ ମହୋତ୍ସବ। ଭାରତ ସମେତ ଚାଇନା, ସିଙ୍ଗାପୁର, ଆବୁଧାବି, UAE ଭଳି 10ଟି ଦେଶର 180 ନୃତ୍ୟଶିଳ୍ପୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ମହୋତ୍ସବରେ ଓଡ଼ିଶୀ, ଭାରତନାଟ୍ୟମ, କୁଚିପୁଡ଼ି, କଥକ ଭଳି ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ନୃତ୍ୟ ଦେଖିବାକୁ ମିଳୁଛି। ଶାସ୍ତ୍ରୀୟ ନୃତ୍ୟ କଳାକୁ ଉଜ୍ଜୀବିତ ରଖିବା ସହ ଏହାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ 3 ବର୍ଷ ହେଲା ଆୟୋଜିତ ହୋଇଆସୁଛି ଅନ୍ତର୍ଜାତୀୟ ନୃତ୍ୟ ମହୋତ୍ସବ। ଆପଣ ଦେଖିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।